Hi, good morning to all of you and welcome to my channel DS Classroom. ଓଡ଼ିଶାର ସମସ୍ତ ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଆଜିର ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମର ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.3କୁ ସମାଧାନ କରିବା। ଏକ୍ସରସାଇଜ୍ 2.3, କ୍ୱେଶ୍ଚିନ୍ ନମ୍ବର 1 ଦେଇଛି, 10 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକୁ ଲେଖ। କାହା କାହା ମଧ୍ୟରେ? 10 ଆଉ 30 ମଧ୍ୟରେ। ଲେଖିବା ଆନ୍ସର୍। କେଉଁ କେଉଁ ମୌଳିକ ସଂଖ୍ୟା ଅଛି? ଗୋଟେ ହେଲା 11, ତାପରେ 13, 17, 19, 23 ଓ 29। ଏଗୁଡ଼ିକ ହେଉଛି 10 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା। କ୍ୱେଶ୍ଚିନ୍ ନମ୍ବର 2, 3, 4 ଓ 5ର ତିନୋଟି ସାଧାରଣ ଗୁଣିତକ ଲେଖ। ଲେଖିବା। ପ୍ରଥମେ 3, 4 ଓ 5ର ଲସାଗୁ ଆମେ ବାହାର କରିଦେବା। ଦେଖ, 3, 4, 5ର ଲସାଗୁ ବାହାରୁଛି, 60 ବାହାରିଲା। 60ର ଗୁଣିତକ ଗୁଡ଼ିକ ହେଲା କେତେ? 60, 120, 180, 240 ଇତ୍ୟାଦି, ଯେଉଁଟାକି 3, 4, 5ର କ'ଣ ହେବ? ସାଧାରଣ ଗୁଣିତକ ହେବ। ତ ଏବେ ଆମେ ଉତ୍ତର ଲେଖିପାରିବା। 3, 4 ଓ 5ର ତିନୋଟି ସାଧାରଣ ଗୁଣିତକ ଗୁଡ଼ିକ ହେଲା 60, 120, 180। ଏ କ୍ରମରେ ଆଗକୁ ଚାଲିବ। ତ ଆମକୁ ପ୍ରଶ୍ନ ପଚାରିଥିଲା ମାତ୍ର ତିନୋଟି, ତ ଆମେ ଲେଖିବା ଖାଲି 60, 120 ଆଉ 180। କ୍ୱେଶ୍ଚିନ୍ ନମ୍ବର 3, 60 ଓ 75ର ସାଧାରଣ ଗୁଣନୀୟକ ଗୁଡ଼ିକ ଲେଖ। କ'ଣ କରିବା ନା, ପ୍ରଥମେ 60 ଓ 75ର ଗୁଣନୀୟକ ଗୁଡ଼ିକ ନିର୍ଣ୍ଣୟ କରିବା। 60ର ଗୁଣନୀୟକ ଗୁଡ଼ିକ ଦେଖ, ମୁଁ ଲେଖିଦେଲି ଏଇଠି 1, 2, 3, 4, 5, 6, 10, 12, 15, 20, 30 ଓ 60। ଏଗୁଡ଼ିକ ହେଉଛି 60ର ଗୁଣନୀୟକ। ସେମିତି 75ର ଗୁଣନୀୟକ ଗୁଡ଼ିକ ମୁଁ ଲେଖିଦେଲି 1, 3, 5, 15, 25 ଆଉ 75। ତାପରେ ଦେଖିବା ସାଧାରଣ ଗୁଣନୀୟକ କ'ଣ ଅଛି ନା, ସାଧାରଣ ଅଛି ଦେଖ, ଉଭୟ 60 ଓ 75 ଅଛି, 1 ଅଛି, ତାପରେ 3 ଅଛି, 5 ଆଉ 15। ତ 60 ଓ 75ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଲା 1, 3, 5 ଓ 15। କ୍ୱେଶ୍ଚିନ୍ ନମ୍ବର 4, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିକୁ ପଢ଼ି ତାହା ଠିକ୍ କି ଭୁଲ କହ। କ ନମ୍ବର ଦେଇଛି, କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ। ଚିନ୍ତା କର, ଠିକ୍ ଅଛି ନା ଭୁଲ ଅଛି? ଭୁଲ ଅଛି, କାରଣ ମୌଳିକ ସଂଖ୍ୟାମାନଙ୍କର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ। ଯଦି ବା ହେଇଥାନ୍ତା କୌଣସି ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ, ଗୁଣନୀୟକ ନଥାଏ। ତ ଏଇଟା କ'ଣ ଅଛି? ଭୁଲ ଅଛି। ଖ ନମ୍ବରକୁ ଯିବା। ଖ ନମ୍ବରରେ ଦେଇଛି, 4 ଓ 9 ପରସ୍ପର ମୌଳିକ ସଂଖ୍ୟା। 4 ଓ 9 ପରସ୍ପର ମୌଳିକ ସଂଖ୍ୟା କି? ହଁ, କାରଣ 4 ଓ 9ର ସାଧାରଣ ଗୁଣନୀୟକ ହେଉଛି 1। କ୍ୱେଶ୍ଚିନ୍ ନମ୍ବର ଗ ଦେଇଛି ଦେଖ, 2ର ଗ, କୌଣସି ସଂଖ୍ୟା ସେଇ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ଭୁଲ, କାରଣ କୌଣସି ସଂଖ୍ୟା ସେଇ ସଂଖ୍ୟାର ସବୁଠୁ କ'ଣ ହେଉଛି? ବୃହତ୍ତମ ଗୁଣନୀୟକ ହୋଇଥାଏ। ଘ ନମ୍ବର ଦେଇଛି, 9 ଓ 13ର କୌଣସି ସାଧାରଣ ଗୁଣନୀୟକ ନାହିଁ। ଭୁଲ, କାରଣ 9 ଓ 13ର ସାଧାରଣ ଗୁଣନୀୟକ ହେଉଛି କେତେ? 1। ୱ ନମ୍ବର ଦେଇଛି, କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। ଠିକ୍ ଅଛି, କାରଣ ଗୋଟିଏ ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। ଅସଂଖ୍ୟ କ'ଣ ଥିବ? ଗୁଣିତକ ଥିବ, କିନ୍ତୁ ଗୁଣନୀୟକ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଥାଏ। ତାପରେ ଚ ନମ୍ବର ଦେଇଛି ଦେଖ, 12 ହେଉଛି ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା। ଆର ସଂଜ୍ଞା ମୁଁ ଉପରେ ଲେଖିଦେଇଛି ଦେଖ। ପରିପୂର୍ଣ୍ଣ ସଂଖ୍ୟା କ'ଣ? ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେହି ସଂଖ୍ୟାର ଦ୍ୱିଗୁଣ ସହିତ ଯଦି ସମାନ ହେବ, ତେବେ ତାହାକୁ ଆମେ ପରିପୂର୍ଣ୍ଣ ସଂଖ୍ୟା ବୋଲି କହିବା। ଆର ଉତ୍ତର ଭୁଲ ଅଛି, କାରଣ କ'ଣ ନା 12ର ଗୁଣନୀୟକ ଗୁଡ଼ିକ ହେଲା କିଏ ନା 1, 2, 3, 4, 6 ଓ 12। ଆଉ ସେ ଗୁଣନୀୟକ ଗୁଡ଼ିକୁ ଯେତେବେଳେ ଆମେ ଯୋଗ କରୁଛନ୍ତି, ସେ କେତେ ହେଉଛି? 28। ଯେତେବେଳେ ଆମେ 12ର ଦୁଇ ଗୁଣ କରୁଛନ୍ତି, ସେ ହେଉଛି କେତେ? 24। ତାର ଅର୍ଥ 28 ଆଉ 24 ସେଥିପାଇଁ 12 ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା ନୁହେଁ।
ସମାନ ନୁହନ୍ତି।
ତ ପିଲାମାନେ, ଇଏ ଥିଲା ଆମର ଅଭ୍ୟାସ କାର୍ଯ୍ୟ 2.3ର କ୍ୱେଶ୍ଚିନ୍ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କୁ ସେୟାର କରିବ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.